ପଞ୍ଚସଖା। ଶତାବ୍ଦୀ ଶତାବ୍ଦୀ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବାଦି ମତବାଦମାନେ ଓଡ଼ିଶାରେ ରାଜପୃଷ୍ଠପୋଷକତା ତଥା ସାମାଜିକ ସମର୍ଥନ ଲାଭ କରି ପ୍ରଚାରିତ ହେବାଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନାର ଉଦ୍ଭବ ହେଲା। ଫଳରେ ସୂତ୍ରପାତ ହେଲା ଏକ ବିରାଟ ଧର୍ମ ସମନ୍ୱୟ ଆନ୍ଦୋଳନର, ଯାହାର ସୂତ୍ରଧର ଥିଲେ ତତ୍କାଳୀନ ଓଡ଼ିଶାର ପଞ୍ଚସାଧକ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ ଓ ଅନନ୍ତ। ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରଚଳିତ ଉପଯୁକ୍ତ ମତବାଦର ସମନ୍ୱୟରେ ସେମାନଙ୍କର ମତବାଦ ଗଢ଼ିଉଠିଲା। ଏମାନେ ସମସ୍ତେ ଥିଲେ ଦାସ ସଂଜ୍ଞାଧାରୀ ବୈଷ୍ଣବ। ବୈଷ୍ଣବ ଜନୋଚିତ ବିନୟ ଭାବ ଯୋଗୁଁ ଏମାନେ ସମସ୍ତେ କୁଳୋଚିତ ସଂଜ୍ଞାମାନ ପରିହାର କରି ଦାସ ସଂଜ୍ଞା ଧାରଣ କରିଥିଲେ ଏବଂ ଏମାନଙ୍କର ପରମାରାଧ୍ୟ ଦେବତା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ରୂପେ ନିଜ ନିଜକୁ ପରିଚିତ କରାଇଥିଲେ। ଏମାନେ ସମସ୍ତେ ସମସାମୟିକ ଥିଲେ। ଶ୍ରୀଚୈତନ୍ୟଙ୍କ ସଖା ଥିବାରୁ ଏମାନେ ନାମିତ ହୋଇଥିଲେ ପଞ୍ଚସଖା ଭାବରେ। ପୁନଶ୍ଚ ଏମାନେ ପଞ୍ଚସଖା ବା ପଞ୍ଚପ୍ରିୟ ବନ୍ଧୁ ଭାବରେ ମଧ୍ୟ ପଞ୍ଚସଖା। ଏମାନଙ୍କର ସମସାମୟିକ ଓ ସମକାଳୀନ ଆବିର୍ଭାବ ସମ୍ବନ୍ଧରେ ନାନା ପ୍ରକାର ମତାମତ ମିଳୁଥିବାରୁ ଏହା ଏକ ବିବଦମାନ ବିଷୟରେ ପରିଣତ ହୋଇଛି। ଶ୍ରୀଚୈତନ୍ୟ ସମ୍ପର୍କିତ ବଙ୍ଗୀୟ ରଚନାମାନଙ୍କରେ ପଞ୍ଚସଖାଙ୍କ ସମ୍ବନ୍ଧରେ କୌଣସି ଆଭାସ ମିଳୁନଥିଲେ ହେଁ ପଞ୍ଚସଖା ସାହିତ୍ୟରେ ଏହାର ଯଥେଷ୍ଟ ପ୍ରମାଣ ମିଳେ। ସେମାନେ ନିଜକୁ ଶ୍ରୀଚୈତନ୍ୟଙ୍କର ପାଞ୍ଚ ସଖା ବୋଲି ମନେ କରୁଥିଲେ। ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତାରେ ଚୈତନ୍ୟଦେବ ଏହି ପଞ୍ଚ ମହାପୁରୁଷଙ୍କୁ ପଞ୍ଚ ଆତ୍ମା, ପଞ୍ଚସଖା ଭାବରେ ସ୍ୱୀକାର କରିଥିବାର ଉଲ୍ଲେଖ ରହିଛି। ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁଣ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ବଳରାମ ଜଗନ୍ନାଥ କର ଯା ପ୍ରକାଶ।